ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦେଖିବା ବିଭିନ୍ନ ସହରର କ'ଣ ରହିଛି ଆଜିର ଟପ୍ ଖବର। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସରେ କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସରେ 6 ପଇସା ବଢ଼ିଲା। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି। ଆଜିଠୁ ରାଜ୍ୟର ଘରେ ଘରେ କରୋନା ଖୋଜା। ବାଲେଶ୍ୱରର ଗାଁ ଓ ସହରର ସବୁ ବସ୍ତିରେ ସର୍ଭେରେ ଲାଗିଛନ୍ତି ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରନୱେରେ ଫାଟ। 2 ମାସ ହେବ ରନୱେରେ ଚାଲିଛି ମରାମତି। ବିମାନ ଉଡ଼ାଣ ଓ ଅବତରଣ ପାଇଁ ସମସ୍ୟା, ଯାତ୍ରୀ ଅସନ୍ତୁଷ୍ଟ। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଦଶମୂଳ ଔଷଧ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ନେବେ ରାଜବୈଦ୍ୟ। ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଓ ଏକ୍ସପ୍ରେସରେ 3 ପଇସା ଓ ଡିଲକ୍ସ ଏବଂ ଏସି ଡିଲକ୍ସରେ 6 ପଇସା ଲେଖାଏଁ ବଢ଼ିଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଏହି ଭଡ଼ା ବଢ଼ିଛି। ଆଜିଠାରୁ ଏହି ନୂଆ ଭଡ଼ା ଲାଗୁ କରିଛନ୍ତି ରାଜ୍ୟ ସରକାର। କରୋନା ପାଇଁ ଲୋକେ ହାତ ବାନ୍ଧି ବସିଥିବା ବେଳେ ବସ୍ ଭଡ଼ା ବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ରାଜ୍ୟରେ ପୁଣି ବଢ଼ିଛି ବସ୍ ଭଡ଼ା। ଆଜିଠାରୁ ଏହି ବର୍ଦ୍ଧିତ ବସ୍ ଭଡ଼ା ଲାଗୁ ହୋଇଛି। ସାଧାରଣ ଓ ଏକ୍ସପ୍ରେସରେ 3 ପଇସା, ଡିଲକ୍ସ ଓ ଏସି ଡିଲକ୍ସରେ 6 ପଇସା ବୃଦ୍ଧି ଘଟିଛି। ସେହିଭଳି ଡିଲକ୍ସ ବସ୍ରେ କିଲୋମିଟର ପିଛା 95 ପଇସା ଥିବାବେଳେ ତାହା 6 ପଇସା ବଢ଼ି 1 ଟଙ୍କା 1 ପଇସାରେ ବଢ଼ିଛି ଏବଂ ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 17 ପଇସା ଥିବାବେଳେ 6 ପଇସା ବଢ଼ି 1 ଟଙ୍କା 23 ପଇସାରେ ପହଞ୍ଚିଛି। ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର କୁମାର ସାହୁ ଏହି ସୂଚନା ଦେଇଛନ୍ତି।
ବସ୍ର ଚାଲିବା ଅବସ୍ଥା ନାହିଁ, ତା ଦେହରେ ପୁଣି ଡିଜେଲ ରେଟ୍ ଏତେ ଅତ୍ୟଧିକ, ତା ଦ୍ୱାରା ଚାଲିବା ମଧ୍ୟ କଷ୍ଟସାଧ୍ୟ କଥା। ସେଥିପାଇଁ ସରକାର ତାଙ୍କର ଯେଉଁ ଅଟୋମେଟିକ୍ ମେକାନିଜିମ୍ ଅଛି, ପ୍ରତି 2 ପଇସାରେ ଗୋଟେ ପଇସା, 2 ଟଙ୍କାରେ ଗୋଟିଏ ପଇସା ବସ୍ ଭଡ଼ା ବଢ଼ାନ୍ତି। ସେଇଟା ଆଗରୁ ନିଷ୍ପତ୍ତି ହେଇଛି ଆଜି 5 ବର୍ଷ ତଳୁ। ସେଇ ନିଷ୍ପତ୍ତି ଅନୁସାରେ ଯେହେତୁ 6 ଟଙ୍କା 37 ହେଇଛି, ସେଇଥିପାଇଁ 2 ଟଙ୍କାରେ ଗୋଟିଏ ପଇସା ବଢ଼ିଲେ 6 ଟଙ୍କାରେ 3 ପଇସା ଅର୍ଡ଼ିନାରୀ ବଢ଼ିଲା। ଅର୍ଡ଼ିନାରୀ ଥିଲା 67, ହେଲା 70 ଏବଂ ଏକ୍ସପ୍ରେସ୍ ଥିଲା 70, ହେଲା 73 ଏବଂ ଡିଲକ୍ସ ଥିଲା 95, ହେଲା ଆପଣଙ୍କର 6 ପଇସା ବଢ଼ିଲା, ସେଥିପାଇଁ ସେଥିରେ ଟଙ୍କେ 1 ହେଲା। ଏବଂ ଏସି ଡିଲକ୍ସ ଥିଲା ଟଙ୍କେ 17 ପଇସା, ହେଲା ଟଙ୍କେ 23 ପଇସା। ଆଜି ଏବଂ ଆଜିଠାରୁ ଏବେଠାରୁ ଲାଗୁ ହେଲା। ଆଉ କ'ଣ ଆପଣ ଭାବୁଛନ୍ତି? ଆଉ ତ ସରକାର ନାଇଁ, ଆମର ଦାବି ହେଉଛି ସରକାର ଡିଜେଲଟା ଦିଅନ୍ତୁ, ଆମେ ବସ୍ ଅନ୍ୟ ଖର୍ଚ୍ଚ ଆମର ଦରକାର ନାହିଁ, ଆମେ ହାତରୁ ବନ୍ଦ କରି ଗାଡ଼ି ଚଲେଇବୁ।
ସରକାର ଏ ବାବଦରେ ଟିକେ ଚିନ୍ତା କରିବା କଥା। ବର୍ତ୍ତମାନ ଲୋକମାନଙ୍କର ଯିବା ଆସିବାରେ ଯେଉଁ ଅସୁବିଧା ହେଉଛି, ପୁଣି ବୋଝ ଉପରେ ନଳିତା ବିଡ଼ା, ପୁଣି ତେଲ ରେଟ୍ ବଢ଼ାଉଛନ୍ତି। ଆପଣଙ୍କ ପୂର୍ବରୁ ତେଲ ଯେ ରେଟ୍ କମ୍, ମାନେ ଅନ୍ତର୍ଦେଶୀୟ ବଜାରରେ ଯେ ତେଲ ରେଟ୍ କମ୍ ଥିଲା ସେ ସମୟରେ।
ଆରେ କେଉଁଠି ଆସିବ? ଏଠି ତ ରୋଜଗାର ନାହିଁ, କିଛି କାମ ଧନ୍ଦା କିଛି ନାହିଁ। କେଉଁଠି ଆଣିକି କେଉଁଠୁ ଯିବା ଆସିବା ତ ବହୁତ ମୁସ୍କିଲ ହେଇଗଲାଣି ନା। ଏତେ ପଇସା କେଉଁଠି ଆଣିବା ଯେ ବସ୍ ଭଡ଼ା ପଡ଼ିଲା, କେଉଁଠି ଆଣିକି ଦେବା?
ବସ୍ ଭଡ଼ା ବୃଦ୍ଧିକୁ ସାଧାରଣ ଜନତା ଗ୍ରହଣ କରିପାରୁନଥିବା ବେଳେ ଘରୋଇ ମାଲିକ ସଂଘ ଏଭଳି ସ୍ଥିତିରେ କରୋନାର ପରିପ୍ରେକ୍ଷୀରେ ବସ୍ ଆଉ ଚଲିବା ରାଜ୍ୟରେ ଗୋଟେ ପ୍ରକାର ଅସମ୍ଭବ ବୋଲି କହୁଛି। ଆସନ୍ତା 28 ତାରିଖରେ ବସ୍ ମାଲିକ ସଂଘ ଏନେଇ ବୈଠକ ରଖିଛି। ଆଞ୍ଚଳିକ ସଂଘମାନଙ୍କ ସହିତ ଆଲୋଚନା କରି ବସ୍ ଚଳାଚଳ ନେଇ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ନିଷ୍ପତ୍ତି ନେବ ବୋଲି କହିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ଖବର।
ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରନୱେରେ ଫାଟ ସୃଷ୍ଟି ହୋଇଛି। ଗତ ପ୍ରାୟ 2 ମାସ ହେବ ରନୱେରେ ସୃଷ୍ଟି ହୋଇଥିବା ଏହି ଫାଟକୁ ନିୟମିତ ଭାବେ ମରାମତି କରାଯାଉଛି। ବିମାନ ଉଡ଼ାଣ ଓ ଅବତରଣ ସମୟରେ ଏହି ଫାଟ ପାଇଁ ସମସ୍ୟା ସୃଷ୍ଟି ହେଉଥିବା ବେଳେ ବୋଇଂ ବିମାନ ଚଳାଚଳ ସମୟରେ ଅଧିକ ସମସ୍ୟା ଉପୁଜୁଥିବା କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
2018 ମସିହା ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏବେ ରନୱେରେ ଫାଟ ଦେଖାଯାଇଛି। ତେବେ ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠିଛି, ଯେଉଁଭଳି ଭାବରେ ଏୟାରପୋର୍ଟ ନିର୍ଦ୍ଦେଶକ ଆମକୁ ସୂଚନା ଦେଇଥିଲେ କି 6 ମାସରେ ଥରେ ରନୱେର କାର୍ପେଟିଂ କରାଯାଏ, 6 ବର୍ଷରେ ଥରେ ରନୱେର କାର୍ପେଟିଂ କରାଯାଏ, ହେଲେ ବର୍ତ୍ତମାନ 2 ବର୍ଷ ପୁରିନି, ଏବେ ରନୱେରେ ଫାଟ ଦେଖାଗଲାଣି। ତେବେ ଯାତ୍ରୀଙ୍କ ମନରେ ନିଶ୍ଚିତ ଭାବେ ଟିକେ ଭୟର ଆଶଙ୍କା ଦେଖାଦେଇଛି।
ଆପଣଙ୍କ ରନୱେ ବିଷୟରେ କହୁଛନ୍ତି ଆଜ୍ଞା, 2 ବର୍ଷ ଆଗରୁ ଏଇଟା ବନା ହେଇଥିଲା। ଯଦି 2 ବର୍ଷ ଆଗରୁ ବନା ହେଇକିରି ଏପରି ଅବସ୍ଥା ଅଛି, ତାହେଲେ ପଶ୍ଚିମ ପାଇଁ ଦୁଃଖ, କାହିଁକି ଏ ଯାତ୍ରୀ ଭୟଭୀତ ହେବେ ଆଉ ଯିବା ଆସିବା କରିବା ପାଇଁ ସଂକୁଚିତ ହେବେ। ସେଥିପାଇଁ ଆମେମାନେ ଚାହୁଁଛୁ କି ତାର ରକ୍ଷଣାବେକ୍ଷଣ ପ୍ରପର ହେଉ।
ଓଡ଼ିଶାରେ ଏଇଟା ଦ୍ୱିତୀୟ ବିମାନ ବନ୍ଦର, ଆଉ ପଶ୍ଚିମ ଓଡ଼ିଶାର ଏଇଟା ଆମର ଫାଷ୍ଟ ବିମାନ ବନ୍ଦର ଯେଉଁଟା ଝାରସୁଗୁଡ଼ାରେ ନିର୍ମିତ ହେଇଛି। ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ 2 ବର୍ଷ ତଲେ ଯେଉଁଟା ନିର୍ମାଣ ହେଇଥିଲା, ଏବେ ତା ଦେହରେ ଫାଟ ସୃଷ୍ଟି ହେଇଯାଇଛି।
ଯଦି ଦେଖାଯାଇଛି ତାକୁ ମେଣ୍ଟେନ୍ କରିବା କଥା, ଭଲ ଟିପଟପ୍ କରିବା କଥା, ରଖିବା କଥା। ଏଇଟା ଏରିଆର ସମସ୍ତଙ୍କର ଆଶା ଆକାଂକ୍ଷା, ଆଉ ବହୁତ ଲୋକ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ମେଣ୍ଟେନାନ୍ସ ଟାଇମ୍ରେ ନା ହେବା, ବନ୍ଦ ହେଇଯିବ, ତାପରେ ଫେର ଲୋକ ଅସୁବିଧା ହେବେ।
That we are having HOD civil, they are also here only. Anytime any problem comes, we will send the HOD to go and see the fault and attend immediately. Regularly he is doing it. This is not only here, everywhere it's a routine issue only.
ଏଇ ଫାଟକୁ ଶୀଘ୍ର ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହୋଇଛି। ଯେଉଁଭଳି ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରଟି ଗଢ଼ି ଉଠିଛି ଏବଂ ଯାତ୍ରୀ ଯେଉଁ ସଂଖ୍ୟାରେ ହେଉଛନ୍ତି, ତାର ଭବିଷ୍ୟତ ଉଜ୍ଜଳ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି। ତେବେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏହି ବିମାନ ବନ୍ଦରକୁ ମରାମତି କରାଯାଉ, ତା ରନୱେକୁ ମରାମତି କରାଯାଉ ଏବଂ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ବୋଲି ବୁଦ୍ଧିଜୀବୀ ମାନେ ମତ ଦେଇଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ସମନ୍ୱିତ ସର୍ଭେ ପ୍ରକ୍ରିୟା। ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଘର ଘର ବୁଲି ଏହି ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ବର୍ଷା ଋତୁରେ ଏହି ସଂଖ୍ୟା ଆହୁରି ବୃଦ୍ଧିର ସମ୍ଭାବନା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କୋଭିଡ-19 ପାଇଁ ସମନ୍ୱିତ ସର୍ଭେ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏହି ସର୍ଭେ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଜି ବାଲେଶ୍ୱରରେ ବିଭିନ୍ନ ଗ୍ରାମାଞ୍ଚଳ ହେଉ କିମ୍ବା ମ୍ୟୁନିସିପାଲିଟିରେ ଏହି ସର୍ଭେ ପ୍ରକ୍ରିୟାକୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ କର୍ମୀମାନେ ଘର ଘର ବୁଲିକି ସର୍ଭେ କରୁଛନ୍ତି। ପ୍ରତି ଘର ବୁଲି ସେମାନେ ଘରେ ରହୁଥିବା ସଦସ୍ୟଙ୍କ ସଂଖ୍ୟା ହେଉ କିମ୍ବା ଯେଉଁ ଯେଉଁ ଲୋକମାନେ ଘରେ ରହୁଛନ୍ତି ସେମାନଙ୍କ ଲକ୍ଷଣ ସମ୍ପର୍କରେ ପଚାରି ବୁଝୁଛନ୍ତି।
ସର୍ଭେ ଆମର ଆରମ୍ଭ ହେଇଛି। ଆମର ଗୋଟେ ୱାର୍ଡ଼ ଲେଭେଲ୍ କମିଟି ଷ୍ଟାର୍ଟ ଗଠନ କରାଯାଇଛି। କିଛି ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ଏନ୍ଏମ୍ ଦିଦିଙ୍କୁ ନେଇକି ଆମର ଗୋଟେ ୱାର୍ଡ଼ ଲେଭେଲ୍ କମିଟି ଗଠନ କରାଯାଇଛି। ସେଠାରେ ୱାର୍ଡ଼ ଲେଭେଲ୍ କମିଟି ଗଠନ କରାଯାଇଛି, ତାକୁ ଆମେ ଭାଗ ଭାଗ କରିଛୁ। କେଉଁ ଆଶା, କେଉଁ ଅଙ୍ଗନବାଡ଼ି ଦିଦି କାହାକୁ ନେଇକି ଯିବ, ସେଟା ଗୋଟେ ଭାଗ କରାଯାଇଛି। ତାପରେ ମୁଁ ନିଜେ ଆଜି ସକାଳୁ ଉଠି 7:30, 7:45ରୁ ସର୍ଭେ କାମ ଷ୍ଟାର୍ଟ କରିଛେ।
ପ୍ରଥମତଃ ଆମେ ମାନେ ସେମାନଙ୍କର ସିମ୍ପଟମ୍ ଗୁଡ଼ାକ ପଚାରୁଛୁ। ପ୍ରଥମ କାଶ ହେଇଛି କି, ଥଣ୍ଡା ହେଇଛି କି, ଜ୍ୱର ହେଇଛି। ଯଦି କାଶ, ଥଣ୍ଡା, ଜ୍ୱର ହେଇଛି ତ ଆମେ ତାଙ୍କୁ କହୁଛୁ କି ମେଡ଼ିକାଲ ଯିବା ପାଇଁ କିମ୍ବା ଏନ୍ଏମ୍ ଦିଦି ହଉ, ଆଶା ଦିଦି ହଉ କି ଆମମାନଙ୍କୁ ଜଣାଇବା ପାଇଁ ଆମେ କହୁଛୁ। ତାପରେ ସେମାନଙ୍କର ଯଦି ଛୋଟ ପିଲା କିମ୍ବା ବୃଦ୍ଧ ଲୋକ ଅଛନ୍ତି, ତ ଆମେ ତାଙ୍କୁ ପଚାରୁଛୁ ଯେ ସେ କାଶ ଥଣ୍ଡା ହେଲେ ତ ସେମାନେ କେମିତି କ'ଣ ମାନେ ଟ୍ରିଟମେଣ୍ଟରେ ରହିବେ।
ଆସିକି ସଦାବେଳେ ଆମକୁ ପଚାରୁଛନ୍ତି, ଆଗରୁ ବି ପଚାରୁଥିଲେ, ଏବେ ବି ପଚାରୁଛନ୍ତି। ସେ ଆସିକି ଥରେ ଘରେ ପଚାରିବେ, ଆଉ ଘରେ ଆସିକି କାହାକୁ ଜ୍ୱର ଅଛି, କାଶ ଅଛି, ଆଉ କିଏ ମାନେ କାହାର ପ୍ରେସର ଅଛି, କାହାର ସେମାନେ ବାହାରେ ବୁଲିକି ଆସିଛନ୍ତି କି, ଏଗୁଡ଼ା ସବୁ ଇନଭେଷ୍ଟିଗେସନ୍ ସବୁ କରୁଛନ୍ତି, ଆଉ ଆମେ ବି ତାକୁ କୋଅପରେଟ୍ କରୁଛୁ।
ଏଇ ସର୍ଭେରେ ଆମେ ସବୁ ଜିନିଷ, ଆମ ସୋସାଇଟିରେ ଲୋକଙ୍କର ଅବସ୍ଥା କ'ଣ, କେତେ ଲୋକ ଡାଇବେଟିସ୍ ଅଛନ୍ତି, କେତେ ଲୋକ ବ୍ଲଡ଼ ପ୍ରେସର ଅଛି, କେତେ ଲୋକଙ୍କର ହାର୍ଟ ଡିଜିଜ୍ ଅଛି, କେତେ ଲୋକଙ୍କର stroke, physical and mentally challenge person ଅଛନ୍ତି। ଏବଂ ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, there is more chance of dengue, malaria, ଜଳବାହିତ ରୋଗ ଯଥା ଜଣ୍ଡିସ୍ ଆଣ୍ଡ ତରଳ ଝାଡ଼ା। ସେଥିପାଇଁ ଆମେ ସବୁ ପ୍ରିକସନ୍ ନେଇଯାଉଛୁ।
ସମନ୍ୱିତ ସର୍ଭେ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏହା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଘନ ଘନ ବୈଠକ ହେବା ସହିତ ବିଭିନ୍ନ ଅଧିକାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କରୋନା ମୁକାବିଲା ପାଇଁ ଗତକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ ଓ ସଟ୍ଡାଉନର ନୂଆ ନିୟମ। ଜିଲ୍ଲା ପ୍ରଶାସନର ଏହି ନୂଆ ନିୟମକୁ କିଛି ଲୋକ ବିରୋଧ କରୁଥିଲେ ହେଁ କରୋନାର ଚେନ୍ ଭାଙ୍ଗିବା ପାଇଁ ଏହା ହିଁ ଠିକ୍ ରାସ୍ତା ବୋଲି ଡାକ୍ତରମାନେ କହିଛନ୍ତି। ଅନ୍ୟପଟେ ପୋଲିସର ବାରମ୍ବାର ଅନୁରୋଧ ଓ ନିବେଦନ ସତ୍ତ୍ୱେ ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକ ଓ ଦୋକାନୀଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସମଗ୍ର ଓଡ଼ିଶାରେ କରୋନାକୁ ନେଇ ଚର୍ଚ୍ଚା କରାଗଲେ ଗଞ୍ଜାମ ଜିଲ୍ଲା ରହିବ ଆଗରେ, କାରଣ ଏଠି ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ସର୍ବାଧିକ, ଏଠି ପଜିଟିଭଙ୍କ ସଂଖ୍ୟା ସର୍ବାଧିକ, ଏଠି ସୁସ୍ଥଙ୍କ ସଂଖ୍ୟା ସର୍ବାଧିକ, ଏପରିକି ସଟ୍ଡାଉନର ସମୟସୀମା ମଧ୍ୟ ସର୍ବାଧିକ। ଏସବୁ ଭିତରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 698ରେ ପହଞ୍ଚିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 79 ହୋଇସାରିଛି। ଏହାର ଅର୍ଥ ଅନେକ ପଜିଟିଭ ନେଗେଟିଭ ହୋଇସାରିଛନ୍ତି। କରୋନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମେଡିକାଲ ଟିମ୍ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ ଥିଲା, ଆମେ ସବୁ ଜାଣିଛନ୍ତି। ଏବେ ରେଡ୍ ଜୋନ୍ ହେଲାଣି। ଆମର ଓଡ଼ିଶା ଲିଷ୍ଟରେ ବହୁତ ତଳକୁ ଥିଲା, ଏବେ 1 ନମ୍ବର ଆସିଲାଣି। ରିଜନ୍ is very simple, ଆମର ପ୍ରବାସୀ ଓଡ଼ିଆ ଯେଉଁ ଆସିଛନ୍ତି ତାହା ଲାଗି ଏଇଟା ସ୍ପ୍ରେଡ୍ ହେଇଛି। ଆଉ ମୁଖ୍ୟତଃ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ସେମାନଙ୍କର ବି ପଜିଟିଭ୍ ବାହାରିଛି, ତାଙ୍କ ସଂସ୍ପର୍ଶ ମାନେ ତାଙ୍କର ପଜିଟିଭ୍ ବାହାରିଛି। ସୋ ଏଇଟା ଏକ୍ସପେକ୍ଟେଡ଼ ଥିଲା ଆଗଠୁ କି ଗଞ୍ଜାମରେ ଏମିତି ହେବ।
ମେଡ଼ିକାଲ ସାଇନ୍ସ ହିସାବରେ ମୁଁ କହିବି ଯେ ବର୍ତ୍ତମାନ ସୁଦ୍ଧା ଆମର କିଛି ଚିକିତ୍ସା ନାହିଁ, ଭ୍ୟାକ୍ସିନ୍ ନାହିଁ, ତେଣୁ ଏଠୁ ଦୂରେଇ ରହିବା ହିଁ ଆମର ଗୋଟିଏ ମାତ୍ର ଯେହେତୁ ଚିକିତ୍ସା ରହିଛି। ଏବଂ ଯାହା ଆମର ଜିଲ୍ଲାପାଳ ବି କହୁଥିଲେ, ଆପଣଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ଆଗାମୀ ଦିନରେ ପ୍ରବାସୀଙ୍କ ସଂଖ୍ୟା ବହୁତ ମାତ୍ରାରେ କମିଯିବ। ତେଣୁ ଯାହା ଆସିଛନ୍ତି ସେମାନଙ୍କ ଠାରୁ ଆମେ ସ୍ପ୍ରେଡ୍କୁ ରୋକିଦେଇପାରିବା, ଆମେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇପାରିବା ବୋଲି ଭାବୁଛି।
ଶୁକ୍ରବାର ପର୍ଯ୍ୟନ୍ତ 7ରୁ 12, ସକାଳେ 7ରୁ 12 ଆମେ ଲୋକମାନଙ୍କୁ ଏସେନ୍ସିଆଲ କାମ କରିବା ପାଇଁ ଛୁଟ ଦିଆଯିବ। ଆଉ ତାପରେ ପୁଣି 12ରୁ ସକାଳେ 7 ପର୍ଯ୍ୟନ୍ତ ଲକଡାଉନ୍ ରହିବ। କିଏ ଭେହିକଲ୍ ମୁଭମେଣ୍ଟ ଆଲାଉ ହେବ ନାହିଁ। ଆମର ବାକି ଯେଉଁ SOP ଅଛି, SOP ଅର୍ଡ଼ରରେ ଡିଟେଲ୍ ଦିଆଯାଇଛି।
ଆରମ୍ଭ କରିଛୁ ଏନଫୋର୍ସମେଣ୍ଟ। ଆଉ କିଛି ଅମାନିଆ ଲୋକ ମାନୁନାହାନ୍ତି, ଇଏ କରୁନାହାନ୍ତି, ତ ତାଙ୍କୁ ଟିକେ ଚେକମେଟ୍ ଦେବା ପାଇଁ ବୋଲି ଆମେ ଆଜି ଏଇ ରାସ୍ତାକୁ ଆସିଛୁ, ଏସବୁ କାମ କରୁଛୁ। ଆଉ ନିଜ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ, ଏ ପ୍ରକାର ମେସେଜ ଲୋକଙ୍କ ପାଖରେ ଆହୁରି ପହଞ୍ଚିବା ଦରକାର।
ଲକଡାଉନ ହେଉ କି ସଟ୍ଡାଉନ ହେଉ, କରୋନା ଉପରେ ସେତେବେଳେ ବିଜୟ ମିଳିବ ଯେତେବେଳେ ଆମେ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ପାଳନ କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସିବା ରାଜଧାନୀ ଭୁବନେଶ୍ୱର ଖବରକୁ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3ରୁ 4 ଦିନ ଅଧିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 18 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ମହାପ୍ରଭୁଙ୍କ ଅନବସରର ଦଶମୀ ତିଥି। ଆଜି ଶ୍ରୀଜୀଉ ଚକା ବିଜେ କରିବେ। ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ଗତ 4 ଦିନ ଧରି ଔଷଧ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରି ଚକା ଉପରେ ବିଜେ କରିବେ। ଏହାଛଡ଼ା ଆଜି ମହାପ୍ରଭୁଙ୍କର ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଦିଆଯାଇଛି। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଏହି ଆୟୁର୍ବେଦ ଔଷଧକୁ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି କରାଯିବା ପରେ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି, ଆଉ କିଛି କିଛି ସାମାନ୍ୟ କାର୍ଯ୍ୟ ବାକି ରହିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ।
ଚଳିତ ବର୍ଷ ଯଥେଷ୍ଟ ସମୟ ପୂର୍ବରୁ ରଥ କାମ ସରିବାକୁ ଯାଉଛି। ଆଜି ମଧ୍ୟ ତିନି ରଥର କଳସ ଉଠିଥିଲା। ଆମେ ଦେଖିବାକୁ ଚାହିଁବୁ ସେ ଦୃଶ୍ୟ ସବୁ ଯେ କିଭଳି ଭାବରେ ତିନି ରଥର କଳସ ଏବଂ ଉନ୍ନତ ଶୁଆ ତାହା ମଧ୍ୟ ଲାଗି ସାରିଛି, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ରଥ ନିର୍ମାଣର। ସେହିପରି ଭାବରେ ଆଜି ମହାପ୍ରଭୁଙ୍କର ଗୋଟିଏ ବିଶେଷ ନୀତି ମଧ୍ୟ ରହିଛି। ଆଜି ଦଶମୀର ତିଥି ରହିଛି ଏବଂ ମହାପ୍ରଭୁଙ୍କୁ ଦଶମୂଳ ଔଷଧ ମଧ୍ୟ ଲାଗି କରାଯିବ।
ଜଗନ୍ନାଥଙ୍କର ମଧ୍ୟ ବୈଦ୍ୟ ଅଛନ୍ତି। ଯେତେବେଳେ ବାବା ଜ୍ୱର ଭଲ ହେଲା ନାହିଁ, ବୈଦ୍ୟରାଜ ଔଷଧାଦି ଦ୍ରବ୍ୟ ପ୍ରସ୍ତୁତ କରି, ଦଶମୂଳାଦି ଦ୍ରବ୍ୟରେ ଔଷଧ ପ୍ରସ୍ତୁତ କରି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଶମୀ ଦିନ ଆଣି ଅର୍ପଣ କଲେ। ମହାପ୍ରଭୁଙ୍କୁ ତାହା ଅର୍ପଣ କରାଯିବ।
ପ୍ରାଚୀନ ହଜାର ବର୍ଷର ପ୍ରାଚୀନ ପୁରାତନ ଚିକିତ୍ସା ପଦ୍ଧତି, ସେଇ ଆୟୁର୍ବେଦ ପଦ୍ଧତିକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରୁଛନ୍ତି। ସେ ନିଜେ ହେଉଛନ୍ତି ଔଷଧ, ସେ ନିଜେ ଭେଷଜଂ ଭେଷକ ଅର୍ଥାତ୍ ବୈଦ୍ୟରୂପୀ ନାରାୟଣ। ତେଣୁ ମହାପ୍ରଭୁ ଆଜି ତାର ଗୁରୁତ୍ୱକୁ ବଢ଼ାଇ ଦେଉଛନ୍ତି ସେ ଔଷଧକୁ। ଯେଉଁ ଔଷଧ ନିଜେ ବାଞ୍ଛା କଳ୍ପତରୁ, ସିଏ ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ ଔଷଧ ଖାଇକିରି ଆରୋଗ୍ୟତା ଲାଭ କରିବି। ତେଣୁ ଆଜି ପର୍ଯ୍ୟନ୍ତ ଅଣସରରେ ଯେଉଁ କିଛି ରୀତିନୀତି ଉପଚାର ଉପଶମ ଚାଲିଥିଲା, ସବୁ ଶରୀରର ଅଭ୍ୟଙ୍ଗ ବା ମର୍ଦ୍ଦନ ଚାଲିଥିଲା, ଶରୀରରେ ଲେପ ଚାଲିଥିଲା, ଓଷ ଲେପ ଚାଲିଥିଲା, ଫୁଲୁରି ତେଲ ମର୍ଦ୍ଦନ ଚାଲିଥିଲା, ଶ୍ରୀଅଙ୍ଗ ଫିଟା ଚାଲିଥିଲା। କିନ୍ତୁ ଏଇ ଯେଉଁ ରାଜବୈଦ୍ୟଙ୍କ ଘରୁ ଯେଉଁ ଆଜି ପାଚନ ଦ୍ରବ୍ୟ ଦଶମୂଳ ଆକାରରେ ତିଆରି ହେଇକିରି ରନ୍ଧା ହେଇକିରି ଯେଉଁ ମୋଦକ ଆସିଛି, ସେ ମୋଦକ ବର୍ତ୍ତମାନ ରହିବ। ମହାପ୍ରଭୁ ଆଜି ଚକା ବିଜେ ହେବେ ଦଶମୀ ତିଥିରେ। ଚକା ବିଜେ ହେଇସାରିଲା ପରେ ସାମୟିକ ଭାବରେ ସୁସ୍ଥ ହେଲା ପରେ ଯେତେବେଳେ ଔଷଧ ଖାଇବେ, ମୁଖ ଦ୍ୱାରା ସେବନ କରିବେ ଔଷଧ, ତେଣୁ ସେ ଔଷଧ ଦଶମୂଳ ସେବନ କରିବା ଦ୍ୱାରା ଆସନ୍ତାକାଲି ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ।
ଜଗନ୍ନାଥଙ୍କର ବୈଦ୍ୟ ସେବା ଆଜକୁ 800 ବର୍ଷ ହେଲା ଶ୍ରୀମନ୍ଦିରର ଆରମ୍ଭ ହେବା ଦିନଠୁ ଏ ସେବା ଅଛି। ମୋର ଯାହା ମନେ ହୁଏ, ସେ ରାମାନୁଜାଚାର୍ଯ୍ୟ ଯେତେବେଳେ ଶ୍ରୀମନ୍ଦିର ଆସିଥିଲେ, ସେ ବରଦରାଜ ସ୍ୱାମୀ ତିରୁମଲ ମନ୍ଦିରରେ ତାକୁ ପ୍ରଚଳନ କରିଥିଲେ ଓ ସେଇ ମଧ୍ୟ ମୋର ବିଶ୍ୱାସ ହୁଏ ସିଏ ମଧ୍ୟ ଏଠି ଆସି ଏଟାକୁ ଆରମ୍ଭ କରିଥିଲେ।
ତାଙ୍କର ଶ୍ରୀଅଙ୍ଗ ରକ୍ଷାର ବା ଶ୍ରୀଅଙ୍ଗକୁ ସେବା କରିବାର ଗୋଟିଏ ବଡ଼ କାର୍ଯ୍ୟ ଯାହାକୁ ଆଜି ଶେଷ କରିବାକୁ ଯାଉଛନ୍ତି ଏବଂ ଦଶମୀରେ ଏହି ଦଶମୂଳ ପରେ ମହାପ୍ରଭୁ ସାଧାରଣତଃ ବିଶ୍ୱାସ ରହିଛି ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ରଥଯାତ୍ରାକୁ ଆଉ ଦିନ କେଇଟା ବାକି, ମାତ୍ର ବାରିପଦାରେ କରୋନା ପାଇଁ ଦୂର ହେଉନି ଅନିଶ୍ଚିତତା। ତଥାପି ଚଳଚଞ୍ଚଳ ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥଖଳା। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ, ମାତ୍ର ରଥ ଟଣାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ପ୍ରଶାସନ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା କହିଛନ୍ତି ବାରିପଦା ଉପଜିଲ୍ଲାପାଳ। ଶୀଘ୍ର ରଥଟଣା ନେଇ ଜରୁରୀ ବୈଠକ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି।
ରଥ ତିଆରି କାମ ଠିକ୍ ସମୟରେ ସରିବ, ଆମେ ସେଇ ଅନୁସାରେ ପ୍ରସ୍ତୁତି ଚାଲିଛି। ଆଉ ବାକି ରହିଲା ରଥଯାତ୍ରା ମଧ୍ୟରେ ଯାହା ସରକାର ନିଷ୍ପତ୍ତି ନେବେ ବା ପୁରୀରେ ଯାହା ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଯେଉଁଭଳି ଭାବରେ ହେବ, ଆମେ ତାକୁ ଅନୁକରଣ କରି ନିଷ୍ପତ୍ତି ନେବୁ।
ରଥଯାତ୍ରାକୁ ଆଉ ଦିନ କେଇଟା ବାକି, ତଥାପି ଦୂର ହେଉନି ଅନିଶ୍ଚିତତା। ରଥ ଟଣା କିଭଳି ହେବ ତାହାକୁ ନେଇ ଏପର୍ଯ୍ୟନ୍ତ ରହିଛି ଅନିଶ୍ଚିତତା। ପ୍ରଶାସନ ପକ୍ଷରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସଠିକ୍ ସମୟରେ ଶେଷ କରାଯିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେବେ ରଥ କିଭଳି ଟଣାଯିବ ତାହାକୁ ନେଇ ରହିଛି ଦ୍ୱନ୍ଦ୍ୱ। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।